ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ କୀର୍ତ୍ତି କିରୀଟ କୃଷ୍ଣଚନ୍ଦ୍ର ଗଜପତି ପୁସ୍ତକର ଲୋକାର୍ପଣ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରେ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ କୀର୍ତ୍ତି କିରୀଟ କୃଷ୍ଣଚନ୍ଦ୍ର ଗଜପତି ପୁସ୍ତକର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମନସ୍ମିତା ପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ବିଦ୍ୟୁତ ଶେଖର ମିଶ୍ର ଓ ବି କମଳାଙ୍ଗୀ ଦ୍ୱୈତ କଣ୍ଠରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଭାବରେ ଅବସରପ୍ରାପ୍ତ ପାରଳାଖେମୁଣ୍ଡି ସଂସ୍କୃତ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅନ୍ନପୂର୍ଣ୍ଣା ଦେବୀ ମୁଖ୍ୟ ଅତିଥି ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ପ୍ରବଣ କୁମାର ରାଉତରାୟ, ମାନ୍ୟବର ଜିଲ୍ଲା ଦୌରାଜଜ୍, ବିଶିଷ୍ଟ ସ୍ତମ୍ଭକାର ଓ ସମୀକ୍ଷକ ଶ୍ରୀଯୁକ୍ତ ଦାସ ବେନହୁର ଏବଂ ଡକ୍ଟର ଶୁଭ୍ରାଂଶୁ କୁମାର ବେହେରା, ଓଡ଼ିଆ ବିଭାଗ ମୁଖ୍ୟ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ଭୁବନେଶ୍ୱର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ବା ସମ୍ପାଦକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶୀ ନୃତ୍ୟାଙ୍ଗନା ତନିଷା ବେବର୍ତ୍ତା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ବାଲିକାନା ହାଂସିକାଙ୍କା ଭାରତନାଟ୍ୟମ ପରିବେଷଣ କରିଥିଲେ। ଅତିଥିମାନେ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ କୃତିତ୍ୱ, ଅବଦାନ, ପ୍ରଜାବତ୍ସଳ ଉପରେ ନିଜର ମତାମତ ରଖିଥିଲେ। ପରିଶେଷରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆଶାଲତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଅନେକ ଗ୍ରନ୍ଥ ରଚନା ହେଇଛି। ମୁଁ ଏଇଟା ପ୍ରଥମ କରି ରଚନା କରିନି, କିନ୍ତୁ ଏତେ ସବୁ ରଚନା ସତ୍ତ୍ୱେ ମହାରାଜାଙ୍କ ସମ୍ପର୍କରେ ବହୁତ ବିଭ୍ରାନ୍ତି ରହିଥିଲା। ସେ ସବୁ ବିଭ୍ରାନ୍ତି ଦୂର କରିକି ଗୋଟେ ପ୍ରାମାଣିକ ଗ୍ରନ୍ଥ କରିବା ପାଇଁ ମୁଁ ଚେଷ୍ଟା କରିଛି ଏଇ ପୁସ୍ତକରେ। ଏଇ ପୁସ୍ତକଟି ନିଶ୍ଚିତ ଭାବରେ ପ୍ରତି ଓଡ଼ିଆଙ୍କ ପାଇଁ ଏକ ଉପାଦେୟ ଗ୍ରନ୍ଥ ହେବ, ପ୍ରାମାଣିକ ଗ୍ରନ୍ଥ ହେବ। ସବୁକିଛି ତଥ୍ୟ ମହାରାଜାଙ୍କ ସମ୍ପର୍କରେ ଏଥିରୁ ଉପଲବ୍ଧ ହେବ ବୋଲି ମୁଁ ଆଶା କରିକିରି ଏ ପୁସ୍ତକଟି ଲେଖିଛି। ଆଉ ମୁଁ ବେଶୀ ଆନନ୍ଦିତ ଯେ ଶତାଧିକ, 2 ଶତାଧିକ ସାହିତ୍ୟିକ ଆଜି ଏଠି ଉପସ୍ଥିତ ରହିଛନ୍ତି, ସାହିତ୍ୟ ପ୍ରେମୀ ଉପସ୍ଥିତ ରହିଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଆସି ଉଦ୍ବୋଧନ ଦେଇଛନ୍ତି। ପାରଳାକୁ ଏଭଳି ସେମାନଙ୍କର ଆଗମନ ଯଦି ଘଟିବ, ପାରଳାର ଆହୁରି ଅଧିକ ବିକାଶ ଘଟିବ ସାଂସ୍କୃତିକ କ୍ଷେତ୍ରରେ, ସାରସ୍ୱତ କ୍ଷେତ୍ରରେ।
ଭବିଷ୍ୟତରେ ଯୁବପିଢ଼ିଙ୍କର ପ୍ରେରଣାଦାୟୀ ରହିବ।
ଯୁବପିଢ଼ି ବି ଆଜି ଅନେକ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରେରଣାପ୍ରଦ ହେବ।
ଆଜି ପାରଳାଖେମୁଣ୍ଡି ପାଇଁ ଗୋଟେ ସ୍ମରଣୀୟ ଦିବସ, କାରଣ ଯିଏ ସାରା ଓଡ଼ିଶାକୁ ଏକତ୍ରିତ କରିଥିଲେ, ନାଁ ଦେଇଥିଲେ, ତାଙ୍କ ଭିତରେ ତ ଅନେକ ଅଛନ୍ତି, କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ, ତାହା ନିଶ୍ଚିତ ଭାବରେ ସର୍ବାଗ୍ରେ ରହିବ। କାରଣ ସତ୍ୟନାରାୟଣ ରାଜଗୁରୁଙ୍କ ଭାଷାରେ ଯେ ମଣିଷ ନିଜର ଖ୍ୟାତି ପାଇଁ ଅନେକ କାମ କରେ, କିନ୍ତୁ ଜାତି ଖ୍ୟାତି ପାଇଁ ଖୁବ୍ କମ୍ ଲୋକ କାମ କରିଥାନ୍ତି। ତାଙ୍କ ଭିତରେ କୃଷ୍ଣଚନ୍ଦ୍ର ଗଜପତି ଅତି ଉଜ୍ଜଳ ପୁରୁଷ ଭାବରେ ପ୍ରତିଭାତ ହେଉଛନ୍ତି ଏବଂ ତାଙ୍କର ଜୀବନକୁ ନେଇ, ତାଙ୍କର ଅବଦାନକୁ ନେଇ, ସେ ସମୟର ଓଡ଼ିଶାକୁ ନେଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଗୋଟିଏ ବହି ବାହାର କରିଛନ୍ତି। ବହିଟିର ନାଁ ହେଉଛି କୀର୍ତ୍ତି କିରୀଟ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କୁ କୀର୍ତ୍ତି କିରୀଟ ଏଇଥିପାଇଁ କହିଛନ୍ତି ଯେ ସିଏ ଅନେକଙ୍କ ଭାଷାରେ ଲକ୍ଷେ ରାଜାରେ ମଉଡ଼ମଣି, କିଙ୍ଗ ଅଫ୍ କିଙ୍ଗସ୍। କାହିଁକି ନା ରାଜାମାନେ ଯେଉଁ କାମ କରନ୍ତି, ଓଡ଼ିଶାରେ ତ ଅନେକ ରାଜା ଥିଲେ, କିନ୍ତୁ ସବୁ ରାଜା ମିଶିକି ଯେଉଁ କାମ କରିପାରି ନାହାନ୍ତି, ସେ କରିଛନ୍ତି। କାରଣ ଯେତେବେଳେ ଓଡ଼ିଶା ବିଖଣ୍ଡିତ ହେଇକି ଥିଲା, ସେତେବେଳେ ବିଲାତ ଯାଇ ପ୍ରଥମ ଗୋଲ ଟେବୁଲ ବୈଠକରେ ତାଙ୍କର ଦାବି ଜଣେଇ ଏବଂ ଯେତେବେଳେ କାର୍ଯ୍ୟକ୍ରମ ବା ଏଜେଣ୍ଡାରେ ନଥିଲା ଓଡ଼ିଶାର ଏ ସମ୍ପର୍କରେ ଆଲୋଚନା, ସେ ନିଜେ ସେ କଥାକୁ ଆଗକୁ ଆଣି ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖି ଏବଂ ତାଙ୍କର ପ୍ରଭାବ ଫଳରେ ଏ କଥାକୁ ଗୃହୀତ କରାହେଇଥିଲା ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ତେଣୁ ମଧୁବାବୁଙ୍କୁ ଆମେ ଶ୍ରେୟ ଦେଉ, କିନ୍ତୁ ମଧୁବାବୁଙ୍କ ପରେ ପ୍ରାୟ 31 ମସିହାରୁ 36 ମସିହା ପର୍ଯ୍ୟନ୍ତ ଧାରାବାହିକ ଭାବରେ ଓଡ଼ିଶାକୁ ଆଗକୁ ଆଣି ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ିବାରେ ଯେଉଁ ଅବଦାନ ତାଙ୍କର ଅଛି, ତାହା ଆଜି ଆମେ ସ୍ମରଣ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଓଡ଼ିଶା ପ୍ରଦେଶ ଗଠନ ପାଇଁ ନୁହେଁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଯେତେବେଳେ ନୂଆ ନୂଆ ଓଡ଼ିଶା ଗଠିତ ହେଇଛି, ସେ ସମ୍ପର୍କରେ ତାଙ୍କର ମଧ୍ୟ ଅବଦାନ ଅନେକ ଅଛି। ନିଜ ମାଟି ପାଇଁ କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, ସାହିତ୍ୟ କୁହନ୍ତୁ, ସବୁଥିରେ ତାଙ୍କର ଚମତ୍କାର ଅବଦାନ।
ତେଣୁ ଏଇ ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ସେ ଦୁଇଟି କଥା କହୁଛି। କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୀବନ ସମ୍ପର୍କରେ ତ କହିଛି ବହିଟି, କିନ୍ତୁ ତାଙ୍କର କୃତି ସମ୍ପର୍କରେ ମଧ୍ୟ ଅନେକ କଥା ଏଥିରେ ପ୍ରମାଣସିଦ୍ଧ ଭାବରେ ଦିଆଯାଇଛି। ଅତି ଅନନ୍ୟ ପୁସ୍ତକ, ତାହା ସମସ୍ତେ ପଢ଼ିବା ଦରକାର।
ରାଜ୍ୟର ଛାତ୍ର ସମାଜକୁ ଏହା ଗୋଟେ ପ୍ରେରଣା ରହିବ କି ଛାତ୍ର ସମାଜ ପାଇଁ ଏହା ସରକାରଙ୍କ ସ୍ତରରେ ପହଞ୍ଚିବା ଆବଶ୍ୟକ ରହିଛି?
ଏ ବହିଟି ନିଶ୍ଚିତ ଭାବରେ ଛାତ୍ର ସମାଜରେ ଆଦୃତ ହେବା ଆବଶ୍ୟକ, କାରଣ ୟା ପଛରେ ଏ ବହିଟିର ଯାହା ପଛ କଥା ରହିଛି, ପଛ କଥା ହେଉଛି ଓଡ଼ିଶାର ଗଠନ କଥାଠୁ ଆରମ୍ଭ କରି ଜଣେ ଉଜ୍ଜଳ ପୁରୁଷ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ବ୍ୟକ୍ତିତ୍ୱ କେମିତି ଥିଲା, ସମର୍ପଣ ଭାବ କେମିତି ଥିଲା। ମୁଁ କହୁଥିଲି ସତ୍ୟନାରାୟଣ ରାଜଗୁରୁଙ୍କ କଥା, ସେ କହିଛନ୍ତି ଯେ ଗଜପତିଙ୍କର ବିଳାସ ଥିଲା। ସେ କେଉଁ ବିଳାସ? ଯେ ଦରିଦ୍ରକୁ ସାହାଯ୍ୟ କରିବାର ବିଳାସ, ଅବହେଳିତକୁ ସାହାଯ୍ୟ କରିବାର ବିଳାସ, ଏବଂ ଗୋଟେ ପତିତ ଭୂମି, ଅଜଣା ହେଇଯାଉଥିବା ଗୋଟେ ଭୂମି ପାଇଁ ସେ ଲଢ଼ି ଯେଉଁ ପରିଚୟ ଆଣିଛନ୍ତି, ସେ ମଧ୍ୟ ତାଙ୍କ ବିଳାସର ଗୋଟିଏ ଦିଗ। ତେଣୁ ଅତି ଚମତ୍କାର ଭାବରେ ଏ କଥାଟି କୁହାହେଇଛି ଯେ ଅନ୍ୟକୁ ସାହାଯ୍ୟ କରିବା ଯେ ଜଣେ ରାଜାଙ୍କର ବିଳାସ ଥିଲା, ଏଇଟା କିଛି କମ୍ କଥା ନୁହେଁ।
ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଏଇ କୀର୍ତ୍ତିକିରିଟ କୃଷ୍ଣଚନ୍ଦ୍ର ଗଜପତି ବହିଟି ଆଜି ଉନ୍ମୋଚିତ ହେଲା। ଆଜି 2024 ମସିହା, ଆଉ 11 ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଶତବାର୍ଷିକୀ ପାଳନ କରିବୁ 2035-36 ମସିହାରେ। ସେତେବେଳକୁ କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରକୃତ ଅବଦାନ, ଯାହା ଲୋକମାନେ କ୍ରମେ କମ୍ ଜାଣିଛନ୍ତି ବା କ୍ରମେ ଭୁଲିଯିବାକୁ ବସିଛନ୍ତି, ତାହା ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ଅବଦାନକୁ ଆହୁରି ଉଜ୍ଜଳ କରିବ। ଏବଂ ଯେତେବେଳେ ଆମେ ଶତବାର୍ଷିକୀ ପାଳନ କରିବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର, ନିଶ୍ଚିତ ଭାବରେ ଏ ଅଧ୍ୟାୟ, ଏ ବହିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚିତ ହେଉଥିବ।
ବାସ୍ତବରେ ଆଜି ଗୋଟେ ପବିତ୍ର ଦିବସ ବୋଲି ମୁଁ କହିବି ଏଇଥିପାଇଁ ଯେ ଲେଖକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଲିଖିତ କୀର୍ତ୍ତି କିରୀଟ କୃଷ୍ଣଚନ୍ଦ୍ର ଗଜପତି ଆଜି ଯେଉଁ ଲୋକାର୍ପଣ ହେଇଛି, ତାହା କେବଳ ଏଇ ପ୍ରେକ୍ଷାଳୟ ଭିତରେ ସୀମିତ ରହିବା ଉଚିତ ନୁହେଁ, ବରଂ ଆପଣଙ୍କ ଭାଷାରେ ଏ ସମଗ୍ର ଓଡ଼ିଶାର ଯୁବ ସମାଜ, ମୁଁ ତ କହିବି ମୋ ବକ୍ତବ୍ୟରେ ରଖିପାରିଲିନି ସମୟର ଅଭାବ ପାଇଁ, ଯେ ଅତ୍ୟନ୍ତ ପକ୍ଷେ ଏଇ ଯେଉଁ ଆଧୁନିକ ଜେନେରେସନ୍ ଆସୁଛି ବା ଯୁବ ସମାଜ, ତାଙ୍କ ସମ୍ପର୍କରେ ଜାଣିବା ଉଚିତ। କାରଣ ଜଣେ ରାଜା କେତେ ନିସ୍ୱାର୍ଥପର ଭାବରେ ତ୍ୟାଗ କରିପାରନ୍ତି, ତାହାର ଅନନ୍ୟ ପରିଚୟ, ଅନନ୍ୟ ପ୍ରମାଣ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଏବଂ ଓଡ଼ିଶା ଇତିହାସ କାହିଁକିରି ଭାରତ ଇତିହାସ ଏବଂ ବିଶ୍ୱ ଇତିହାସ ମନେ ରଖିଛି, ଏଭଳି ଜଣେ ନିସ୍ୱାର୍ଥପର ସେବକ ରାଜା ହେଇପାରନ୍ତି, ତାହା ହେଉଛି ବାସ୍ତବରେ ସବୁ ଜନସମାଜରେ ତାହା ଆଦୃତ ହେବା ଉଚିତ। ଏବଂ ଏ ପୁସ୍ତକ ନିଶ୍ଚିତ ଭବିଷ୍ୟତରେ ଏକ ପ୍ରେରଣାଦାୟୀ ଏବଂ ଉତ୍ସାହଜନକ ତଥା ତଥ୍ୟଭିତ୍ତିକ ହେବ ଏବଂ ଗଜପତି ମହାରାଜକୁ ଉଜ୍ଜୀବିତ କରିବ, ଏଥିରେ ଦୁଇ ମତ ନାହିଁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।